ଗାଦି ଛାଡ଼ିବେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ। ଡୋନାଲ୍ଡଙ୍କ ବିରୋଧରେ ରାସ୍ତାରେ ଗର୍ଜିଲେ ଲକ୍ଷ ଲକ୍ଷ ଲୋକ। ସରକାରଙ୍କ ନୀତି ବିରୋଧରେ ଅସନ୍ତୋଷ ପ୍ରତିବାଦକାରୀ। ଡରିଲେନି ଟ୍ରମ୍ପ ମସ୍କ, ସାହାରାର ହାତ ବଢ଼ାଇ ପାରନ୍ତି ମୋଦି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କ୍ଷମତାକୁ ଆସିବାର 3 ମାସ ବି ହୋଇନାହିଁ, କିନ୍ତୁ ସେ ତାଙ୍କ ନିଷ୍ପତ୍ତି ଦ୍ୱାରା ଆମେରିକୀୟ ଜନସାଧାରଣଙ୍କୁ କ୍ରୋଧିତ କରିଛନ୍ତି। ବର୍ତ୍ତମାନ ପରିସ୍ଥିତି ଏପରି ହୋଇଛି ଯେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ କୋଟିପତି ଏଲୋନ ମସ୍କଙ୍କ ବିରୋଧରେ ପ୍ରତିବାଦ ହେଉଛି। ଆମେରିକାର ସମସ୍ତ 50ଟି ରାଜ୍ୟରେ ଲକ୍ଷ ଲକ୍ଷ ଲୋକ ଏହି ପ୍ରତିବାଦରେ ଅଂଶଗ୍ରହଣ କରିଥିଲେ। ଏହା ଏକ ଗଣତନ୍ତ୍ର ସମର୍ଥକ ଆନ୍ଦୋଳନ ହ୍ୟାଣ୍ଡସ୍ ଅଫ୍ ଦ୍ୱାରା ଆୟୋଜିତ ହୋଇଥିଲା। ସେ ଟ୍ରମ୍ପ ଏବଂ ମସ୍କକୁ ଏକ ଶତ୍ରୁତାପୂର୍ଣ୍ଣ ପେସା ଏବଂ ଆମେରିକୀୟ ଅଧିକାର ଏବଂ ସ୍ୱାଧୀନତା ଉପରେ ଆକ୍ରମଣ ଭାବରେ ବର୍ଣ୍ଣନା କରିଛନ୍ତି। ସିଏନ୍ଏନ୍ ରିପୋର୍ଟ କରିଛି ଯେ ହ୍ୟାଣ୍ଡସ୍ ଅଫ୍ ଆନ୍ଦୋଳନ ପାଇଁ ଦେଶର ବିଭିନ୍ନ ରାଜ୍ୟରେ 1400ରୁ ଅଧିକ ପ୍ରତିବାଦ ଦେଖାଯାଇଛି। ଆୟୋଜକମାନେ କହିଛନ୍ତି ଯେ କୋଟିପତିମାନେ କ୍ଷମତା ହଡପ କରିଛନ୍ତି ଏବଂ ଏହାକୁ ସମାପ୍ତ କରିବା ପାଇଁ ପ୍ରତିବାଦ କରାଯାଉଛି। ଆନ୍ଦୋଳନକାରୀମାନେ ତିନୋଟି ମୁଖ୍ୟ ଦାବି ରଖିଛନ୍ତି। ପ୍ରଥମେ, ଟ୍ରମ୍ପ ପ୍ରଶାସନରେ କୋଟିପତିଙ୍କ ଅଧିଗ୍ରହଣ ଏବଂ ଦୁର୍ନୀତିକୁ ସମାପ୍ତ କରିବା। ଦ୍ୱିତୀୟତଃ, ମେଡିକେଡ୍ ଏବଂ ସାମାଜିକ ସୁରକ୍ଷା ଭଳି ଅତ୍ୟାବଶ୍ୟକ କାର୍ଯ୍ୟକ୍ରମରେ ସଂଘୀୟ ପାଣ୍ଠିରେ କଟକଣାକୁ ରୋକିବା ଏବଂ ତୃତୀୟତଃ, ପ୍ରବାସୀ, ଟ୍ରାନ୍ସଜେଣ୍ଡର ସମ୍ପ୍ରଦାୟ ଏବଂ ଅନ୍ୟାନ୍ୟ ଗୋଷ୍ଠୀ ଉପରେ ଆକ୍ରମଣ ବନ୍ଦ କରିବା। ଏହି ପ୍ରଦର୍ଶନରେ ଅଂଶଗ୍ରହଣ କରିବା ପାଇଁ ପ୍ରାୟ 6 ଲକ୍ଷ ଲୋକ ପଞ୍ଜୀକରଣ କରିଥିଲେ। ଲଣ୍ଡନ ଏବଂ ପ୍ୟାରିସ ଭଳି ସହରରେ ମଧ୍ୟ କିଛି ପ୍ରଦର୍ଶନ ହୋଇଥିଲା। ଭାରତ ବିରୋଧରେ ବିଷ ଓଗାଳିଥିବା ଡେମୋକ୍ରାଟିକ ସାଂସଦ ଜେମି ରାସ୍କିନ୍ ଏବଂ ଇଲହାନ ଓମାର ମଧ୍ୟ ଏଥିରେ ଅଂଶଗ୍ରହଣ କରିଥିଲେ। ସେ ଟ୍ରମ୍ପଙ୍କ ନୀତିର କଡ଼ା ସମାଲୋଚନା କରିଥିଲେ। ଟ୍ରମ୍ପ କ୍ଷମତାକୁ ଆସିବା ପରଠାରୁ ତାଙ୍କ ପ୍ରଶାସନ ଫେଡେରାଲ ଖର୍ଚ୍ଚ ହ୍ରାସ କରିବା ପାଇଁ ସ୍ୱର ଉଠାଇ ଆସିଛି। ଏହା କାହାର କ୍ଷତି କରୁନା କାହିଁକି, ଖର୍ଚ୍ଚ କମାଇବା ପାଇଁ ହଜାର ହଜାର ଫେଡେରାଲ କର୍ମଚାରୀଙ୍କୁ ଛଟେଇ କରାଯାଇଛି। ଏହା ବ୍ୟତୀତ ଶୁଳ୍କ ବୃଦ୍ଧି କରାଯିବ, ଯାହା ଆମେରିକୀୟ ଗ୍ରାହକଙ୍କ ଉପରେ ଚାପ ପକାଇବ। ଏହି ନୀତିଗୁଡ଼ିକ ପ୍ରତି ପ୍ରତିବାଦକାରୀ କ୍ଷୁବ୍ଧ। ପ୍ରତିବାଦକାରୀମାନେ କହିଛନ୍ତି ଯେ ଧନୀ 1% ଲୋକଙ୍କୁ ଛାଡ଼ି ସମସ୍ତଙ୍କୁ ଟାର୍ଗେଟ କରାଯାଉଛି। ସେମାନେ ପୂର୍ବତନ ସୈନିକ, ପିଲା, ବୃଦ୍ଧ, ଚାଷୀ, ପ୍ରବାସୀ ଏବଂ ଟ୍ରାନ୍ସଜେଣ୍ଡର ହୁଅନ୍ତୁ। ହ୍ୱାଇଟ୍ ହାଉସ୍ ଏପର୍ଯ୍ୟନ୍ତ ଏହା ଉପରେ କୌଣସି ପ୍ରତିକ୍ରିୟା ଦେଇନାହିଁ। Bureau report, News 95 Odia.